ମିଡିଆ ବାଲା ଡକା, ସେ ପଇସା କଣ ପାଇଁ ବାଣ୍ଟୁଛନ୍ତି? ମିଡିଆ ବାଲା ଫୋନ କର, କଣ ପାଇଁ ସେ ପଇସା ଆସି ବାଣ୍ଟୁଛନ୍ତି? ପଇସା ଏଠି ଆସି ବାଣ୍ଟିବେ।
ବହୁତ
ନା, ସେ ମିଡିଆ ବାଲା ଡକା ହବ।
ନା, ତୁ ତାଙ୍କୁ ଡାକ, ସେ ଆସୁ।
ତାଙ୍କ ଲୋକ ତମେ ଏଠି କଣ ପାଇଁ ପଇସା?
ଆମ ଲୋକଙ୍କୁ ଦଉନୁ ପଇସା, ଆମ ଲୋକ ପଇସା।
ତମେ ପଇସା ଦଉଛ ଏଠି?
କେତେ ପଇସା ଆଣୁଛୁ ଦେ?
ଆଉ ତମେ କହୁଛ ଆମ ଏଠି ବାଣ୍ଟିବ ଆମେ।
ପଇସା କାଇଁ ବାଣ୍ଟୁଛୁ?
ତମେ କହୁଛ ବିଜେଡି ବାଲା ଡାକିକି ଆମେ ବାଣ୍ଟିବୁ।
ତମ ଘର ଯାଉଛି।
ଆମ ଘରେ ତୋ ଗାଁରେ ପଇସା ନିୟମ ଅଛି, ନିୟମ ଅଛି ନା ତ ଗୋଟେ ସରପଞ୍ଚ ତମର ନିୟମ ଅଛି ନା ତୋ ପଇସା
କିଏ କହିଲା? ନା, ଆସ, କିଏ?
ଆସିବ କାହିଁକି? ପଇସା କଣ ପାଇଁ?
ତମେ
ତୋ ପଇସା ନେଇକି ଆସୁଛୁ, ସେଠି ବଣ୍ଟା ହଉଛି।
ନା, ତାକୁ ପଚାର।
ପଚାରି ତୁ ଆମ ଲୋକ ଖବର ନେଇକି ଇଏ କରୁଛୁ।
ମିଡିଆ ବାଲା ଫୋନ କର।
ମିଡିଆ ବାଲାଙ୍କୁ
ପଇସା ଦବା ବନ୍ଦ କର, ନହେଲେ ବହୁତ ଅଡୁଆ ହବ, ଅଡୁଆ ବହୁତ ହବ।
ତମେ କଣ ପାଇଁ ବାଣ୍ଟିବ ନା ଏଠି ପଇସା?
ବାଣ୍ଟି ତମେ କରୁନା, ତୁ
ତମେ ଏବେ ମନା କରୁଛ ନା ପଇସା ବଣ୍ଟା ହଉନି ବୋଲି। ଏବେ କଣ ପାଇଁ କହୁଛ ଆମେ ବିଜେଡି ବାଲାଙ୍କୁ ଏଠି ଦଉଛୁ? ତମେ କହୁଛ କୋଉଠି ମିଟିଂ?
ନିଜେ ବା କହୁଛୁ।
ଘରେ ଆସି କବାଟ ଦେଇକି ଫେର କବାଟ ଦେଇକି।
ଡକା ସବୁ ଆସନ୍ତୁ।
କାହାକୁ ଦିଆଯାଉଛି? କୋଉ ଯାଇଛି?
ପଇସା
ଆସିପାରିବୁନି ଗାଁକୁ।
ନା, ଗାଁକୁ ମନା ତ ନାହିଁ, ଗାଁକୁ ମନା ନାହିଁ।
ଆମକୁ ଦିଆହଉଛି ମାନେ କଣ? ପଇସା ବାଣ୍ଟୁଛ, କାହାକୁ ବାଣ୍ଟିବା କଥା ବାଣ୍ଟୁଛ? ତମେ ଆମେ କଣ କରୁଛୁ, ତମେ କାହିଁ କହିବ? ତମେ କାହିଁ କହିବ ଆମେ?
ତମେ ନ କୁହ।
ଆଉ ତମେ କହୁଛ ଆମେ ଆସିପାରୁନି, ଆଉ ତମେ ଆମ ଏଠିକି ଆସିବନି, ଆମେ ସେଠି ଯାଇପାରିବୁନି। ତମେ କୋଉଠି ଏଇ ବାନା ଇଏ ତ ତମେ ଆମେ ଆସିବନି, ତମ ଘରୁ ଯାଇପାରିବୁନି, ଆମେ ତମ ଗାଁକୁ ଆସିପାରିବୁନି। ଆଉ ମୁଁ
ପଇସା
କଣ ପାଇଁ ଆସିଛ?
କବାଟ ଦେଇକି
ଆମେ କବାଟ ଦିଆହେଇକି ଘରେ କଣ?
ସେ ଆସିବ, ବୁଲିକି ଯିବ, ବୁଲିକି ଯିବ।
ମନା ନାହିଁ।